ଭାବିଲି ଗୋଟେ ସିରିଏଲ୍ କରି ଗୋଟେ ହିରୋଇନ୍ ଫିରୋଇନ୍ ପଟେଇକି ବାହା ହେଇଯିବି, ସେ ସିରିଏଲ୍ ବି ମିଳୁନି, କ'ଣ କରିବି? ଦୟାକରି ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ, ହାତକୁ ଦିଆ ତ ହଉ। ଆଉ ଅଭିଆଡ଼ି କେତେ ଚାଲିବ ଏମିତି ସଂସାର? ନା ସତରେ ଭାରି କଷ୍ଟ ହେଉଛି। ଘରୁ ଗଲାବେଳକୁ ଏକା, ବିଛଣାରେ ଶୋଇଲେ ଏକା, ଖାଇବାକୁ ଗଲାବେଳକୁ ଏକା। ମାନେ ନବମ ବେଳୁ ମୁଁ ପ୍ରେମ କରୁଛି, ତେଣୁକରି ସେ ନବମରୁ ଏପର୍ଯ୍ୟନ୍ତ ଯେଉଁ ଯେଉଁ ପ୍ୟାଟର୍ନର ସବୁ ଯାଇଛି, ସେଇ ସେଇ ପ୍ୟାଟର୍ନର ଚାଲିଛି। ଦର୍ଶକଙ୍କ ପାଇଁ ସରପ୍ରାଇଜ୍ ଥିଲା, ମୋ ପାଇଁ ନଥିଲା। କାରଣ ରାଜା ସହିତ ମୁଁ ବହୁତ ଦିନ ହେଲା ଜଡ଼ିତ। ସିଏ ଖାଲି ଗୋଟେ ଆକ୍ଟର ନୁହେଁ, ସିଏ ମୋର ଗୋଟେ ସାନ ଭାଇ। ମୁଁ ତାଙ୍କୁ ବାଡ଼ାଏ, ଗାଳି ବି ଦିଏ, ଆଉ ମୋ କଥା ସେ ଶୁଣେ। ଆଉ ରାନୀ କଥା ମୁଁ ଆଜି ନୁହଁ, ସ୍ମୃତି କଥା ବହୁତ ଦିନରୁ ମୁଁ ଜାଣିଥିଲି। ସିଏ ମୋତେ ତାର ଗୋଟେ ଭାଇ କରିଛି, ସୋ that ସିଏ ମୋର ଗୋଟେ ଭଉଣୀ। ମୋର ତ ଦୁଇଟା ଭଉଣୀ, ଏଇ ଗୋଟେ ତିନିଟା, ଆଉ ତିନିଟା ଭଉଣୀ। ତ ତା କଥା ମୁଁ ଜାଣିଥିଲି, ବଟ୍ ମୁଁ ଚେଙ୍ଗ ମାଛ ଭଳିଆ ଏପଟ ସେପଟ ହେଉଛି ତ ଟୋକାଟା, ମୁଁ କହିଲି କାଳେ କୁଆଡ଼େ ଖସିଯିବ, ମିଡ଼ିଆ ଆଗରେ ଆଗେ ଆଣିକି ଷ୍ଟାମ୍ପ ବାଡ଼େଇ ଦେବି, ଯାଉ ବାଜିଗଲା ତ ଆଉ କୁଆଡ଼େ ଯିବନି। ଗଲେ ଓଡ଼ିଶାବାସୀ ଆପଣଙ୍କୁ ଲାଗିଲା, ଆପଣ ପୁଣି ଫେରେଇ ଦେବେ। ଆଉ ସେକେଣ୍ଡ କଥା ହେଲା, ଆଜି ଆମର ଗତକାଲି ରାଜାର ବି ବର୍ଥଡ଼େ ଥିଲା, ଆମେ ସେଲିବ୍ରେଟ୍ କରିଥିଲୁ। ବଟ୍ ଏ ଯେଉଁ କ୍ଲୋଜିଂ, ମାନେ ଫିଲ୍ମ ଯେଉଁ ସରିଲା ଏତେ ଆନନ୍ଦରେ, ସମସ୍ତେ ବହୁତ ହାପିଲି ଫିଲ୍ମଟାକୁ କମ୍ପ୍ଲିଟ୍ କଲେ, ତ ସେଇ ସେରେମନିଟା ଆମର ହେଇନଥିଲା। ସୋ ଆଜି ଥିଲା ଆମ ପ୍ରଡ୍ୟୁସର ନନ୍ଦିକୀ ଗଙ୍ଗାଧର ରେଡ୍ଡିଙ୍କର ଜନ୍ମଦିନ। ତ ଏଇ ଜନ୍ମଦିନ ପାଇଁ ଆମେ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଥିଲୁ। ତ ସେଥିରେ ଇନଭଲ୍ଭ ଆପଣମାନେ ଖୁସି ତ ଟିମ୍ର ସମସ୍ତେ, ଖାସ୍ କରିକି ଆମ ହିରୋଇନ୍ ଦୀପା, ଆମର ପ୍ରଡକ୍ସନ୍ ହେଡ଼୍ ଧୃତି ବାବୁ, even Raja, each and every person. ସେଥିରେ DOP ଅଛନ୍ତି ଦେବବ୍ରତ, ଆର୍ଟ ଡାଇରେକ୍ଟର ବିଶୁ, ଆମର ଅଜୁ ରାଉତ ଭାଇ, ସମସ୍ତେ ଅଛନ୍ତି। ତ ଆମେ ଏଇଟା ପ୍ଲାନ୍ କଲୁ, ଦିନ ତମାମ ଲାଗିଗଲା ଘରଟାକୁ ସଜେଇବା ପାଇଁ। ଆମେ ଆଉ କୁଆଡ଼େ ଯାଇନୁ, ସେ ସୁଟିଂର ଯାହା ବି ସବୁ ଇଏ ଥିଲା, ଥକାନ ଥିଲା, ଖାଲି ଗୋଟେ ପାର୍ଲରରେ ଯାଇକି ଚୁଟି ଫୁଟି କାଟିକି ପଳେଇ ଆଇଲୁ। ପଳେଇ ଆସି ପାଳନ କଲୁ। ଆଉ ଆପଣମାନେ ତ ଦେଖୁଛନ୍ତି। ଆଉ ନା ମୁଁ ସେଇଟା ନ ପଚାରିଥିଲେ ବି ମୁଁ କହିଥାନ୍ତି। ଯେତେବେଳେ ରାଣୀକୁ ମୁଁ ଟାଣିକି ଆଣିଲି, ଯେତେବେଳେ ଆଣିଲି ରାଣୀକୁ ଟାଣି, ସେତେବେଳେ ମନେ ପଡ଼ିଲା ମୋ ନିଜ କାହାଣୀ ଯେ ହେଲା ମୁଁ ତ ନିଜେ ଏକା। କିନ୍ତୁ ଏଥର ମୁଁ ଛାଡ଼ିବିନି। ଆପଣମାନେ ଖୁସି ତରେ ବାଉଁଆ ଭାଇକି ନିଶ୍ଚୟ ମୁଁ କହିବି କି ବାଉଁଆ ଭାଇ, ଏ ଡାଇରେକ୍ଟର ପାଇଁ ଗୋଟେ କାହାଣୀ ବି ଆଣନ୍ତୁ।
ନାଇଁ, ଶୁଣନ୍ତୁ, ତାଙ୍କର ବି ଯଦି କିଏ ଥିବେ ପ୍ରିମିୟମରେ, ଏଇ ଯେଉଁ ପ୍ରିମିୟର ଶୋରେ ସେ ନିହାତି ଆଣିବେ।
ନାଇଁ ସାର୍, ଆକ୍ଚୁଆଲି କ'ଣ କି ସତରେ କେହି ନାହାନ୍ତି, ମାନେ ଥିଲେ ବହୁତ, କିନ୍ତୁ ଏବେ ପରମାନେଣ୍ଟ କେହି ନାହାନ୍ତି। ଆଉ ମନେ ମନେ କ'ଣ କି ଗୋଟେ ନା ନାଇଁ, ମୁଁ 400 ଉପରେ ସାର୍, ସେଞ୍ଚୁରୀ ସାର୍ ମୁଁ ମିଡ଼ିଆରେ ବି ଡରେନି କହିବାକୁ।
ସେଞ୍ଚୁରୀ ବାଡ଼େଇ ସାରିଛନ୍ତି।
400 ଉପରେ, ଏଇଟା ଗୋଟେ ଗର୍ବ ଗୌରବର କଥା। ଆଉ କୃଷ୍ଣ କ'ଣ କେବେ ଲାଜ କରିଥିଲେ? ସେଇଟା କଥା ନୁହେଁ, କିନ୍ତୁ ପରମାନେଣ୍ଟ ରୁକ୍ମିଣୀ ମୋତେ ମିଳିପାରି ନାହିଁ ଏପର୍ଯ୍ୟନ୍ତ। ତ ମୁଁ ବା ନିଜେ ଖୋଜୁଛି। ଭାବିଲି ଗୋଟେ ସିରିଏଲ୍ କରି ଗୋଟେ ହିରୋଇନ୍ ଫିରୋଇନ୍ ପଟେଇକି ବାହା ହେଇଯିବି, ସେ ସିରିଏଲ୍ ବି ମିଳୁନି, କ'ଣ କରିବି? ଚାଲିଛି କିନ୍ତୁ ଯୋଜନାରେ।
ଓପନ୍ ଅଛି, ମିଡ଼ିଆରେ ଡିକ୍ଲେୟାର ହେଇଗଲା, ଯିଏ ଟ୍ରାଏ କରିବା
ମୁଁ ସେଇଟା ଯା ଝିଅଟେ ତ ହେଇଥିବ, କେମିତି କ'ଣ ହେଇଥିବ, ଝିଅଟେ ହେଇଥିବ।
ଆଚ୍ଛା, 400 ମାନେ ରେଟିଂ ସରିଲା ପରେ ଝିଅଟେ ତ ପୁଣି କେମିତି ଦରକାର ନା ନାହିଁ?
ହଁ, ଝିଅଟେ ଝିଅ ଭଳିଆ ହେଇଥିବ, ନିଜକୁ ବୁଝୁଥିବ, ଭଲ ପାଉଥିବ, କେୟାରିଂ ଥିବ, ସିନେମାରେ ସନ୍ଦେହ ଫନ୍ଦେହ ନ କରିକି ମୁଁ ବି ଯୁଆଡ଼େ ସୁଟିଂ ଯାଉଛି ମୋ ସହିତ ବି ଯାଉ, ମୋର ଅସୁବିଧା କିଛି ନାହିଁ, କିନ୍ତୁ ମିଳୁ। ନା ନା, ସେ ଥରେ ନୁହେଁ, ସେ ଦୁଇ ଚାରି ଥର ମାଡ଼ ବି ଖାଇଛି ମୋଠୁ। ସେ ଅନ୍ୟମନସ୍କ ଥିଲା ନୁହେଁ, ସେ ମଝିରେ ପ୍ରେମ ଯେଉଁଟା ପାଇଁ ଆମ ପାଖରେ ସମୟ ନାହିଁ, ଆମେ ଏବେ ବି ଖୋଜୁଛୁ, ବଟ୍ ତା ପାଖରେ ସେ ପ୍ରେମଟା ତାକୁ ପାଗଳ କରିଦେଇଛି। ରାଣୀ ଥିଲେ ବି ମୁଁ କହିବି, କାମ ବେଳେ ଆମେ କାମ କରିବା, ପ୍ରେମ ବେଳେ ପ୍ରେମ। କିନ୍ତୁ ଏ ଯେଉଁ ସେ କ'ଣ କି ମାନେ ଛୋଟ ଛୁଆ, ବୟସ କମ୍, ତେଣୁକରି ତା ବୟସରେ ମୁଁ ଆହୁରି ଚଗଲା ହେଉଥିଲି, ସେ ତ ଟିକେ କମ୍ରେ ଅଛି, ତ ସେଥିଲାଗି ମଝିରେ ମଝିରେ ଗାଳି ପଡ଼େ। ଆଉ ସେଇଟା ରେକର୍ଡ଼ ବୋଧେ ତୁମେ କରିଦେଇଛ।
ହେଲେ ବହୁତ ଷ୍ଟ୍ରିକ୍ଟ ଡାଇରେକ୍ଟର, ମାନେ ଯେବେ ସର୍ଟ ଆସିବ ମୋତେ ସେ ପ୍ରଡ୍ୟୁସର ହିସାବରେ ନା ଆର୍ଟିଷ୍ଟ ହିସାବରେ ଦେଖନ୍ତି, ହେଲା। ତେଣୁକରି କାମ ବେଳେ ଯିଏ ଟିକେ ଥପା, ଆଉ ରାଜା ତ ତାଙ୍କର ସାନ ଭାଇ କମ୍ ଆର୍ଟିଷ୍ଟ, ତେଣୁକରି ଫିଜିକାଲ ଯାଏଁ ପଳାଏ ବେଳେବେଳେ। ଆଉ ରାଜା ବି ସବୁବେଳେ ସେଇ ଭାବରେ ତାଙ୍କୁ ଦେଖି ଆସିଛି, ରେସପେକ୍ଟ ଆଉ ଭକ୍ତି ସମ୍ମାନ ସବୁକିଛି ସେଇ ଅନୁସାରେ ଦିଏ। ଆଉ ବହୁତ ତାଙ୍କ କଥା ତାଙ୍କଠୁ ଶିଖିଛି। ଓକେ, ହଉ, ପୁଣି ଡାଇରେକ୍ସନକୁ ଆସିଗଲେ, ହେଲା, ଫ୍ରେମ୍, ଫୋରଗ୍ରାଉଣ୍ଡିଂ, ବ୍ୟାକଗ୍ରାଉଣ୍ଡ, ହେଲା, ସରିଲା ସରିଲା କଥା। ମାନେ ଯେଉଁ କୁହନ୍ତିନି ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ, ହେଲା, ଇଏ କ୍ୟାମେରା।
ଆଉ ଗୋଟେ ମୁଁ ସାର୍ଙ୍କଠୁ ଗୋଟିଏ ଜିନିଷ ମାନେ ଶିଖିଲି ଆଉ ଇନ୍ସପାୟାର ମଧ୍ୟ ହେଲି କି ସାର୍ ଏ ଫିଲ୍ମ ପାଇଁ ପାଖାପାଖି 10ରୁ 15 କେଜି ୱେଟ୍ କମେଇଛନ୍ତି। ମୁଁ ପଳାଉଛି ନହେଲେ ପାଖକୁ। ୱେଟ୍ କମେଇଛନ୍ତି ଆଉ ତାଙ୍କଠୁ ମୁଁ ଇନ୍ସପାୟାର ହେଲି। ମୁଁ କଥା ଦେଉଛି, ମାସେ ପର୍ଯ୍ୟନ୍ତ ନୋ ବାଇଟ୍ସ, ମାସେ ପରେ ମୁଁ ବି ଏମିତି ଛିଡ଼ା ହେଇଥିବି ଡାଉଁଆ ଭାଇ।
ତାଲିଆ।
ତ ଦେଖିବା, ମୋର ଓଡ଼ିଶା ସବୁ ଦର୍ଶକମାନଙ୍କୁ ଅନୁରୋଧ, ଦୟାକରି ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ, ହାତକୁ ଦିଆ ତ ହଉ। ଆଉ ଅଭିଆଡ଼ି କେତେ ଚାଲିବ ଏମିତି ସଂସାର? ନା ସତରେ ଭାରି କଷ୍ଟ ହେଉଛି। ଘରୁ ଗଲାବେଳକୁ ଏକା, ବିଛଣାରେ ଶୋଇଲେ ଏକା, ଖାଇବାକୁ ଗଲାବେଳକୁ ଏକା, ସକାଳ ବ୍ରେକଫାଷ୍ଟ ଠିକ୍ ନାହିଁ, ମାନେ କିଛି ବି ଠିକ୍ ନାହିଁ। ଏ ସୁଟିଂ ସେଟ୍ ମାହୋଲଟା ନିଜ ପରିବାର ଭଳିଆ ଲାଗେ, ତେଣୁକରି ମେ ବି ସେଥିଲାଗି ସମୟ ମିଳେନି।
ତ ସାର୍, ଏତେ ଏକୁଟିଆ ଭିତରେ ଆପଣ ଲଭ୍ ସିନ୍ ଯେତେବେଳେ ଡିରେକ୍ସନ ଦିଅନ୍ତି, କେମିତି ଦିଅନ୍ତି?
ପୁରୁଣା ପାଠର ଆଲୋଚନା, ଯେଉଁଟା ହେଇସାରିଛି, ଯେଉଁଟା ଆଗରୁ ହେଇସାରିଛି।
ମାନେ ନବମ ବେଳୁ ମୁଁ ପ୍ରେମ କରୁଛି, ତେଣୁକରି ସେ ନବମରୁ ଏପର୍ଯ୍ୟନ୍ତ ଯେଉଁ ଯେଉଁ ପ୍ୟାଟର୍ନର ସବୁ ଯାଇଛି, ସେଇ ସେଇ ପ୍ୟାଟର୍ନର ଚାଲିଛି।
ତେଣୁକରି ଗୋଟେ ସିନେମା
ତାହେଲେ ବାହାଘର ପରଟା କୋଉଠି ଶିଖିଥିଲେ?
ବାହାଘର ପରଟା ସବୁ ଜିନିଷ କ'ଣ କହିବେ ତ? ଏଇଆ ହେଉଛି କଥା। ତ ଅନୁରୋଧ ଯେ ମୋତେ ଭରସା କରନ୍ତୁ, ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ବିଶେଷ କରି କେହି ଗୋଟେ ମୋ ଜୀବନରେ ଆସୁ, ଭଗବାନଙ୍କୁ ଡାକୁଛି ବେଳେବେଳେ, କ'ଣ ମୋ ଭାଗ୍ୟରେ ଲେଖିନ? ସମସ୍ତଙ୍କ ପାଇଁ ଲେଖିଲେ କ'ଣ ମୋ ବେଳକୁ କୁଆଡ଼େ ଉଠିକି ପଳେଇଲେ? ତେଣୁ ଲେଖିଥିବେ କେଉଁଠି ଗୋଟେ ଲୁଚି ଲାଚିକି ଅଛି, ଆସିବ ନା। କଥା ସେଇଟା ନାହିଁ। କଥା ହେଉଛି ଯେତେବେଳେ ଯିଏ ଜୀବନ ସଙ୍ଗିନୀ ହେବ, ମାନେ ଲାଇଫ୍ ପାର୍ଟନର, ସିଏ ମୋ ମତରେ ଜୀବନ ସଙ୍ଗିନୀ ହେବା ଦରକାର। ବୟଫ୍ରେଣ୍ଡଟା କେବେ ହଜବେଣ୍ଡ ମ୍ୟାଟେରିଆଲ୍ ନୁହେଁ, ଆଉ ହଜବେଣ୍ଡଟା କେବେ ବୟଫ୍ରେଣ୍ଡ ହେଇପାରେନି। ଗୋଟେ ଭଲ ସାଙ୍ଗ ହେଇପାରେ। ସୋ that ସ୍ତ୍ରୀ ସ୍ତ୍ରୀ, ଗାର୍ଲଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। କାରଣ ଯିଏ ବି ମୋତେ ବାହା ହେବ, ମୁଁ କେବେ ବି ତା'ର ବର୍ତ୍ତମାନ ନା ଅତୀତ କି ଅତୀତ ପଚାରିବିନି, ତା ବର୍ତ୍ତମାନଠୁ ନେଇକି ଭବିଷ୍ୟତ କଥା ପଚାରିବି। କାରଣ ଦୁନିଆରେ ସମସ୍ତଙ୍କ ଅତୀତଟା ହିଁ କଳା, ମୋର ତ ଟୋଟାଲ୍ ହାଣ୍ଡି କଳା ଭଳିଆ କଳା। ତେଣୁକରି କୃଷ୍ଣଙ୍କର ଯେଉଁଠି 16 ସହସ୍ର ଗୋପନାରୀ ଥିଲେ, ଆମେ ବା କିଏ?
400।
ବାସ୍।
ମାତ୍ର।
ହଁ, ନାଇଁ, ମେନ୍ କଥା ହୁଏ କ'ଣ କି, ହଇରାଣ କରେ ସେଇଟା କଥା ପଡ଼େନି। 24 ଘଣ୍ଟା ଭିତରେ ବୋଧେ 18 ଘଣ୍ଟା ତାଙ୍କର ଝଗଡ଼ା ହୁଏ। ସେ ଝଗଡ଼ାର ମୁକ ସାକ୍ଷୀ ହେଉଛି ମୁଁ। ଦୁଇ ଜଣଙ୍କର ଫୋନ୍ଟା ମୋରି ପାଖକୁ ଆସେ, ମୁଁ ବାଧ୍ୟ ହେଇକି ଫୋନ୍ଟାକୁ ସାଇଲେଣ୍ଟ କରିଦିଏ। ଏଇଟା ରାଜାଠୁ ଶିଖିଥିଲି।
ମାନେ ରାଜା କମ୍ପ୍ଲେନ୍ ଆଣନ୍ତି, ପୁଣି ରାଣୀ ବି କମ୍ପ୍ଲେନ୍ ଆଣନ୍ତି?
ନାଇଁ, ସିଏ କୁହେ ଯେ ସୁଟିଂ ସେଟ୍ରେ ଭାଇ ଦେଖନ୍ତୁ, ସେ ମୋତେ ଡିଷ୍ଟର୍ବ କରୁଛି, ମୁଁ କନସେନ୍ଟ୍ରେଟ୍ କରିପାରୁନି। ସେଠୁ ସିଏ ଫୋନ୍ କରେ, ଭାଇ ଟିକେ ତ କହିଲେ ମୋତେ କଥା, ମୁଁ 2 ଘଣ୍ଟା ହେଲା ଫୋନ୍ କରୁଛି, ଉଠାଉନାହାନ୍ତି। ଏଇ ସମୟରେ ମୁଁ କରିବି କ'ଣ? ମାନେ ରାଜା କଥା ଶୁଣିବି ନା ସ୍ମୃତି କଥା ଶୁଣିବି? ବାଧ୍ୟ ହେଇକି ମୁଁ ରାଜା ଗୋଟେ ଚାପୁଡ଼ା ପକାଇଦିଏ ଯେ ସିଏ ସିରିୟସ୍ ହେଇଯିବ, ପୁଣି ଆମର ସିନ୍ ସୁଟିଂ ହେବ।
ସ୍ମୃତି ମନା କରନ୍ତିନି ଯେ କିଛି ବି ରୋମାଣ୍ଟିକ୍ ସିନ୍ ଆମ ଫିଲ୍ମରେ ରହିବନି?
ନା ନା ନା, ସେଥିପାଇଁ ସିଏ ନୁହେଁ। ସେ ରାଜାର କରିୟର ପାଇଁ ବହୁତ ମାନେ ସ୍ପଷ୍ଟବାଦୀ, ଆଉ ରାଜା ବି ସ୍ମୃତି ପାଇଁ ବହୁତ ଅନେଷ୍ଟ। ମସ୍ତି ମଜାକ ଅଲଗା କଥା, ବଟ୍ ସିରିୟସଲି ଅନେଷ୍ଟଲି ସେ ତା କାମ କରେ। ଆଉ ଗୋଟେ ବହୁତ ଭଲ ଆକ୍ଟର ମଧ୍ୟ, ଗୋଟେ ବହୁତ ଭଲ ଆକ୍ଟର, ଗୋଟେ ବହୁତ ଭଲ ହ୍ୟୁମାନ୍ ବିଙ୍ଗ, ତା ଭିତରେ ସବୁ ଜିନିଷ ଅଛି। ଗୋଟେ ବହୁତ ଭଲ ପ୍ରେମିକ, ଆଉ ମୁଁ ଆଶା କରୁଛି ଆଗକୁ ଗୋଟେ ବହୁତ ଭଲ ସ୍ୱାମୀ ମଧ୍ୟ ହେଇପାରିବ। ମୁଁ କିଛି କିଛି ଦେଉଛି ତ ଜ୍ଞାନ। ନାଇଁ, ସେଇଟା ମଜାରେ ନା।
ହଁ, ମଜାରେ।
କିନ୍ତୁ ରାଜାକୁ ଚାପୁଡ଼ା ମାରିଲେ ରାଜା କାନ୍ଦେନି, ରାଜା ହସେ।
ସବୁ ଷ୍ଟାରଙ୍କର ଟିକେ ଟିକେ ଯେତେ
ନା, କାହିଁକି ହସେ ମୁଁ ସେଇଟା କହୁଛି। ଲୋକ ଠିଆ ହେଇଥାନ୍ତି, କାଷ୍ଟ ଆଣ୍ଡ ଅଲଗା କ୍ରିଉ ବି ଥାନ୍ତି। ଯଦି ମୁଁ ମାରିଦେବି ସେ କାନ୍ଦିଦେବ, ଲୋକ ଭାବିବେ ସିରିୟସଲି ମାରିଲା ନା କ'ଣ। ସେ ଜାଣି ଶୁଣି କାନ୍ଦ ଲାଗୁଥିଲେ ବି, ଭାଇ ଏଇଟା ଜାଣିକି ତ ଆପଣ ବୁଝିଲେ ଗୋଟେ ପ୍ରାଙ୍କ କରୁଛନ୍ତି, ମାନେ ସେ ଜାଣିକି କୁହେ। ଭିତରେ ଆସି ଗାଡ଼ିରେ କହିବ, ଭାଇ ଗୋଟେ ଏଡ଼େ ଜୋରେ ମାରିଲେ, ବହୁତ ଜୋରେ କାଟିଲା, ମୁଁ କ'ଣ କରିବି? ତ ନାଇଁ।
ଇଏ ଗଲା ରାଜାଙ୍କ କଥା। ହିରୋଇନ ଦୀପା?
ନାଇଁ, ଦୀପା ବି ଆଜ୍ ଏ ନ୍ୟୁ କମର ହିସାବରେ ଦେଖିବାକୁ ଗଲେ ତା ପ୍ରତି ଯେତିକି ମୁଁ ଆଶା କରିନଥିଲି ତାଠୁ ଅଧିକ ଭଲ କଲା ସିଏ। ମେ ବି ବୋଧେ ମାନେ ଯେଉଁ ମାନେ ପିଡିଏଫ୍ଟା।
ବାହା ହେବେ?
ଦୀପା ଗୋଟେ ପୁଅକୁ ବାହା ହେବ, କାହାକୁ ବାହା ହେବ?
ମାନେ ନାଁଟା ତ ଆପଣ ଆପଣଙ୍କ ପାଖରେ।
ନା ନା ନା, ସିଏ ପିଲାଟି ଏବେ ସିଏ ଆକ୍ଚୁଆଲି ଖାଲି ଅଛି, ଆକ୍ଚୁଆଲି ଖାଲି ଅଛି। କାରଣ ସିଏ କରିୟର ଓରିଏଣ୍ଟେଡ଼ ଏବେ। ମୁଁ ଦେଖିଛି ସେ ଫୋନ୍ ଫୋନ୍ କିଛି ଧରେନି, କେବଳ ୱାର୍କହଲିକ୍, କାମ ଉପରେ ଧ୍ୟାନ ଦିଏ। ଗୋଟେ ଏଡ଼େ ମୋଟା ସ୍କ୍ରିପ୍ଟଟା ବୋଧେ ସେ ଚାରିଥର ଖଣ୍ଡ ପଢ଼ିଛି, ସେଥିଲାଗି ସେ ଚରିତ୍ରଟାକୁ ବୁଝିଛି, ଯେଉଁଟା ରାଜା ମଝିରେ ବୁଝିପାରିନଥିଲା, ତାପରେ ବୁଝିଲା। ତ ଆକ୍ଚୁଆଲି ଫିଲ୍ମର ଫଣ୍ଡା ହେଉଛି, ଏଇଟା ହେଉଛି ଟୋଟାଲ୍ କମେଡ଼ି ସିନେମାଟେ, ଯେଉଁଠି 20 ସେକେଣ୍ଡର ସର୍ଟସରେ ଆମେ ହସନ୍ତି। ଏଇଟା ଗୋଟେ 2 ଘଣ୍ଟାର ସର୍ଟସ୍, ଏଠି କିଛି ନାହିଁ, କେବଳ ହସ ଅଛି। ତ ଯାହା ବି ହଉ, ଦୀପା ଏନିୱେ ବହୁତ ଭଲ କରିଛି। ନାଇଁ, ସିନେମା ସରିବା ଯେଉଁଦିନ ସରିଲା, ଆସନ୍ତା ନା ଗତକାଲି, ସେଦିନ କାଳେ ମୁଁ ପାର୍ଟି କରିବି, ମୋତେ ବି ରିଲ୍ସରେ ନେଇଯାଇଥିଲା, ମୁଁ ବି ଠିଆ ହେଇଯାଇଥିଲି। ବହୁତ ଦିନ ପରେ ମୋର ବି, ହଁ, ଦୁଇ ଚାରିଟା ମୋର ବି ହେଇଗଲା। କ'ଣ ଏମିତି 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 କରିଦେଲା, ମୁଁ ବି କରିଦେଲି। ସେଠୁ ମୋତେ ଗୋଟେ କ'ଣ କହିଲା କଲବଲ କରିବା ପାଇଁ, ତା ଭିତରେ କ'ଣ ସେଟା କୁହନ୍ତି, କୋଲାବରେସନ୍। ହଁ, ମୋତେ କହିଲା, ମୁଁ ଜାଣିନି, ମୁଁ ଡାଇରେକ୍ଟ ସେୟାର ମାରିଦେଲି। ପୁଣି ତାକୁ ନେଇ କ'ଣ କୁଆଡ଼ୁ କଲା। ଏନିୱେ, ଭଲ ଥିଲା ସୁଟିଂର ଅନୁଭୂତି। ଆପଣମାନେ ଫିଲ୍ମ ଦେଖିଲେ ବହୁତ ପସନ୍ଦ କରିବେ। ଆଉ ସବୁଠୁ ମଜା କଥା, ଆମେ ଗୋଟେ ପ୍ରମୋସନର ଫଣ୍ଡା ନୂଆ କରିକି ଗୋଟେ ଆପଣେଇଛୁ, ଆପଣମାନେ ପ୍ରତ୍ୟେକ କାନ୍ଥରେ ଦେଖିପାରିବେ। ସେଇଟା ସିକ୍ରେଟ୍ କାଟି ଦେଇଛି ପୁରା 800 ଟଙ୍କା ଖର୍ଚ୍ଚ କରିକି, ଆଉ ଜାଣିପାରିବ। ଆଁ, ଆଉ ମାସଟେ ୱେଟ୍ କରନ୍ତୁ, ତାପରେ ଦେଖି। ମୋତେ ଲାଗୁଛି ରେଡ୍ଡି ସାର୍ ଯେଉଁ ଟାଇପ୍ରେ ତାତିଲେଣି, ବୋଧେ ଆଉ ଗୋଟେ ରାଜାକୁ କଟିଦେବେ, ମୋତେ ଡାଇରେକ୍ଟର ଆଣ୍ଡ ହିରୋ ନେଇଯିବେ। ନା ନା ସାର୍, କେମିତି ସେ କରିପାରିବନି। ମୁଁ ହିରୋ ଡାଇରେକ୍ଟର ଦି କାହିଁକି ସାର୍? ପ୍ରଶାନ୍ତ ନନ୍ଦ ସାର୍ ହେଉନଥିଲେ କି ଆଉ?
ପ୍ରଶାନ୍ତ ନନ୍ଦ ସାର୍ ହଉଥିଲେ, ତାଙ୍କ ପାଇଁ ମହେଶ୍ୱତା ମ୍ୟାମ୍ ବି ଥିଲେ।
ହଁ, ଆଉ ମୁଁ କଥା ଦେଉଛି, ସେତେବେଳେ ମୁଁ ଖୋଜି ଖାଜି ଦେଇଥିବି ନହେଲେ।
ତାଙ୍କ ପାଇଁ ଆମେ ମହେଶ୍ୱତା ମ୍ୟାମ୍ କୋଉଠୁ ଆଣିବୁ?
ଆଚ୍ଛା, ଆଜିର ସବୁ ପ୍ଲାନିଂ କ'ଣ ଦୀପାଙ୍କର ଥିଲା ନା ଆପଣଙ୍କର ଥିଲା ନା ସମସ୍ତ?
ନାଇଁ, ଟୋଟାଲ୍ ଆପଣମାନେ ଖୁସି ତ ଟିମ୍ର ଥିଲା, ପ୍ରଡ୍ୟୁସରଙ୍କୁ ଛାଡ଼ିକି। ବଟ୍ ମ୍ୟାମ୍ଙ୍କର ଥିଲା, ମାନେ ଏନ୍ଜି ରେଡ୍ଡି ସାର୍ଙ୍କର ନଥିଲା, ବଟ୍ ମ୍ୟାଡ଼ାମଙ୍କର ଥିଲା।
ହଁ, ସାର୍କୁ ମିସ୍ କରିଥିଲି, 12ଟା ବେଳେ ମିସ୍ କରିଥିଲି।
କେମିତି କ'ଣ ସେଲିବ୍ରେଟ୍ କରିଥିଲେ ଆପଣଙ୍କ ସହିତ?
ହଁ, ମୋ ମାମା ପାପା ତ ଥିଲା, और ସମସ୍ତେ ମିଶିକି ସେଲିବ୍ରେଟ୍ କରନ୍ତି ଘରେ। ସାର୍ ଘରେ ରହିଛନ୍ତି, ମାନେ he is totally dedicated to this ଆପଣମାନଙ୍କ ଖୁସି ଟିମ୍। ବହୁତ ମାନେ ସବୁଦିନେ ବିଜି ବିଜି ରହେ ସୁଟିଂ ସେଟ୍ରେ, କିନ୍ତୁ କାଲି ଆଜି ଆମ ପାଇଁ ମାନେ ଟାଇମ୍ ଟିକେ କାଢ଼ିକି ଦେଇଛନ୍ତି, ସେଇଟା ହିଁ ବଡ଼ କଥା।
ଘରେ ଥିଲି ହେଲା।
ସେଇଟା ହିଁ ବହୁତ
So she is very happy. ପ୍ରାୟ ମୁଁ କାର୍ଯ୍ୟ ବ୍ୟସ୍ତତା ଭିତରେ ବିଭିନ୍ନ ଜାଗାରେ ବୁଲେ, ବହୁତ ବ୍ୟସ୍ତ ରୁହେ। ସୋ ଘରେ ରହିବାଟା ମାନେ ଗୋଟେ ଫେଷ୍ଟିଭାଲ୍ ଟାଇପ୍ର। ଆଜି ଦିନ ଯାକ ଘରେ ଅଛି। ଏବେ ଜଷ୍ଟ ଡାକିଲେ ରମେଶ ସାର୍, କହିଲେ ଗୋଟେ କ'ଣ ଆମେ ମନାଲି ଯିବା ସୁଟିଂ ପାଇଁ, ମିଟିଂ ଫାଇନାଲାଇଜ୍ କରିବାର ଅଛି, ଆସନ୍ତୁ।
ସେଲିବ୍ରେସନ୍ କଲି, ଘରେ ଖାଇବା ତିଆରି ହେଇଛି, ସବୁ କରିଛି, ଭଲ ଲାଗିଲା।
ମୁଁ ଆସିଲି। ଆସିଲା ବେଳକୁ କ'ଣ କୋଅର୍ଡ଼ିନେସନ୍ କରୁଛନ୍ତି, ଇଏ କହିଲେ ଆପଣ ଫେରି ଆସନ୍ତୁ, ମୁଁ ରେଡ଼ି ହେଇଯାଉଛି, ଆମେ will go outside for dinner. ମୁଁ କହିଲି ହଉ ଠିକ୍ ଅଛି, ଜଲ୍ଦି ଯାଇକି ଆସିବା। ଇଆଡ଼େ ପ୍ରୋଗ୍ରାମ୍ ଲେଟ୍ ହେଉଥାଏ, ମୁଁ ଭାବୁଥାଏ କ'ଣ ମାନେ ଜଲ୍ଦି ଯାଇକି ସିଆଡ଼ୁ ନେବା। ଦେଖିଲା ବେଳୁ ଏସବୁ ମିଶିକି ଗୋଟେ ସ୍କିମ୍ କରିଛନ୍ତି। ହେଇ ସିଏ ହେଲା ସୂତ୍ରଧର, ସେ ଦୀପା ବୋଧେ, ସିଏ ମୋତେ ଡାଇଭର୍ଟ କରୁଛି ସବୁବେଳେ, ସାର୍ ଇଆଡ଼େ ଯିବା ସିଆଡ଼େ ଯିବା, ଇଏ ହେଲା ସିଏ। ଆଉ ତେଣୁକରି ଫାଇନାଲି ମୁଁ ଭାବିଥିଲି ବାର୍ଥଡେ ଥାଏ, ସରପ୍ରାଇଜ୍ ବାର୍ଥଡେ ତ ଦିଅନ୍ତି, କିନ୍ତୁ ଏମାନଙ୍କୁ ଆଣିକି ଆଉ ଏତେ ବଡ଼ ସରପ୍ରାଇଜ୍ ଦେବେ ଜାଣିନଥିଲି।
ସାର୍, ସେ ଯାହା ବି ହଉ, ଆପଣ ଖୁସି ତ?
I am super duper super duper ଖୁସି।
ମୁଁ ବି ଖୁସି।
ହେଲା, ଓକେ।
ମୁଁ ବି ପୁରା
ନାଇଁ, ଆଜିଠୁ କ୍ଲୋଜ୍ ନୁହଁ, ସିନେମା ଗୁଡ଼ା ସିଡ୍ୟୁଲ୍ରେ ସୁଟିଂ ହୁଏ। ଆମର ଫାର୍ଷ୍ଟ ସିଡ୍ୟୁଲ୍ ଥିଲା ଷ୍ଟୋରି ପାଇଁ, ସେକେଣ୍ଡ ସିଡ୍ୟୁଲ୍ ଥିଲା ସଙ୍ଗ୍ ପାଇଁ। ସିଡ୍ୟୁଲିଂ ଏଇଭଳି କରାଯାଏ, ଆମର ସ୍ଥାନ କାଳ ପାତ୍ର ଅନୁସାରେ କରାଯାଏ। ଆମେ ଷ୍ଟୋରି ଲାଇନ୍ଟା ଆଗ ସାରିଦେଲୁ। ଗୀତ ଗୁଡ଼ା ପାଇଁ ସେ ଲେଭେଲର ଆମକୁ ଯେହେତୁ ଆଉଟପୁଟ୍ ଦରକାର, ଯେହେତୁ ଟିକେ ଏଇଟା ଓଡ଼ିଆ ସିନେମା ଅନୁସାରେ ଟିକେ ହାୟର ବଜେଟ୍ରେ ହେଉଛି, we are planning all the songs Kullu, Manali ଆଉ ଡିଫରେଣ୍ଟ ଲୋକେସନ୍ସ ଆରାଉଣ୍ଡ that ସେଠି ପ୍ଲାନ୍ କରୁଛୁ। ସେଇଟା ସିଡ୍ୟୁଲ୍ 2ରେ ଅଛି। ସେଇଟା ଆମର 7 ଡେଜ୍ ଆମେ ଯାଉଛୁ କୁଲୁ ମନାଲି, ସେଠି ଆମର ସୁଟିଂ ସରିବ। ସେ ସରିଲା ପରେ ଫିଲ୍ମ is ready. ଏ ଭିତରେ ପାରାଲାଲି ଆମର ଏଡ଼ିଟିଂ ଚାଲୁଛି, କାରଣ ରଜ ପାଇଁ ଯେହେତୁ ପ୍ଲାନ୍ ରଖିଛୁ, ୱାର୍ ଫୁଟିଂରେ ସବୁ କାମ ଚାଲୁଛି। ସୋ ହୋପଫୁଲି ଆମେ ଯାହା ପ୍ରମିସ୍ କରିଥିଲୁ ଦର୍ଶକମାନଙ୍କୁ ସେଇଟା ଦେଇପାରିବୁ।
ଆଚ୍ଛା ସାର୍, ମ୍ୟାଡ଼ାମକୁ ପୁରା ଚୁପ୍ କରି ରଖନ୍ତି କି ମ୍ୟାଡ଼ାମଙ୍କ ପାଟିରୁ ବଚନ ବାହାରୁନି?
ସେଇଟା ମ୍ୟାଡ଼ାମ୍ କହିଲେ ହିଁ ଉଚିତ ରହିବ।
ହଁ ମ୍ୟାଡ଼ାମ, ସାର୍ ପୁରା ଚୁପ୍ କରି ରଖିଛନ୍ତି।
ନୋ।
ପୁରା ନର୍ଭସ୍ ଆପଣ ଅଛନ୍ତି ସାର୍।
ନର୍ଭସ୍ ନାହିଁ, ଏଇଟା ସରପ୍ରାଇଜ୍ ମୋ ପାଇଁ ବି, ମାନେ ମିଡ଼ିଆ ଆସିଲା ନା, ସେଥିପାଇଁ ସରପ୍ରାଇଜ୍ ମୁଁ ବି ସେଥିପାଇଁ ଜଷ୍ଟ।
ଆଚ୍ଛା ସାର୍, ରାଗି ନା normal?
ନାଇଁ, no, he is very understanding and freedom ବହୁତ ଦେଲାନି ମୋତେ, ବଟ୍ ବହୁତ ଅଣ୍ଡରଷ୍ଟାଣ୍ଡିଂ, ମାନେ ରେସ୍ପେକ୍ଟ କରନ୍ତି।
ଆଚ୍ଛା, କିଛି ଗୋଟେ ସ୍ପେଶାଲ ମୋମେଣ୍ଟ ଆପଣଙ୍କୁ ଏମିତି କିଛି ସରପ୍ରାଇଜ ଦେଇଛନ୍ତି ଆପଣଙ୍କୁ?
ହଁ, ମୋ ବର୍ଥଡ଼େରେ ସରପ୍ରାଇଜ୍ ଦେଇଛନ୍ତି ସାର୍। ମୋ ବର୍ଥଡ଼େରେ ବହୁତ ବଡ଼ ସରପ୍ରାଇଜ୍ ଦେଇଛନ୍ତି, ଭଲ ଲାଗିଲା, ବହୁତ ଭଲ।
ଦି ଜଣଙ୍କ ଭିତରେ ମ୍ୟାଡ଼ାମ କେବେ ଝଗଡ଼ା ହୁଏ ନା?
ଯଦି ନାଇଁ, actually I want to speak about ଆପଣମାନେ टीम पे। हाँ, ये मैंने ये टीम इतना अच्छा लगा मुझे, मैं घर में बैठ के सब मैंने दीपा जो है हमारा डेडिकेटेड हीरोइन, बहुत इतना multi talented heroine, so director sir भी इतना, यस सर, और ସାର୍ ମିଶେଇଲେନି, ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିନାହାନ୍ତି। ୟେସ୍, ବହୁତ ମାନେ ଭଲ ସେ टीम मैंने डेडिकेटेड करके मैंने बहुत अच्छा तरह इस फिल्म को कंप्लीट किया है, तो I am very happy and I am very excited to see this.
Okay, आज एक सार के लिए गाना गाएंगे आप?
No, I don't, never told I am good in singing. How can I sing?
ନାଇଁ, ସେ କହିଲେ ସାର୍ ଆପଣଙ୍କ ପାଇଁ ଗୋଟେ ଗାନା ଗାଇବେ।
ऐसे ही। हाँ, यस।
ମୁଁ ଗାଇବି? ନାଇଁ, ମୁଁ ଗାଇବାଟା ଠିକ୍ ହେବନି।
ନାଇଁ,
ମୁଁ ଶୁଣନ୍ତୁ, ହଁ।
ତାଙ୍କୁ ମନା କଲେ ନା ନିଜେ ଗାଇବେ ବୋଲି?
ନାଇଁ, ମୁଁ ସାର୍, ମୁଁ ହେଲି ବାମା ଭାଇ, ମୁଁ ଫିତା କାଟିବା ଲୋକ, ମୋତେ ଚିତା କାଟିବାକୁ ଚେଷ୍ଟା କରନ୍ତୁନି। ଫିଲ୍ମର ପ୍ରମୋସନ୍ ହେଇଗଲା। ନାଇଁ, ମୁଁ ସିଙ୍ଗର ନୁହଁ, କିନ୍ତୁ ଗୋଟେ ମୋର ଭଲ ସଙ୍ଗ୍ ଆସୁଛି, ସେଇ ସଙ୍ଗଟା ମୁଁ ଗାଇବି। ମୁଁ ଆଉ କାହାର ସଙ୍ଗ୍ ଗାଇକି ସାଙ୍ଗରେ ପ୍ରମୋସନ୍ କରିବାକୁ ଚାହୁଁନି। ମୁଁ ନିଜ ସଙ୍ଗଟା ଗାଇବି, କିନ୍ତୁ ସେ ସଙ୍ଗ୍ ଯେହେତୁ ରିଲିଜ୍ ହେଇନି, ଆପଣମାନଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ମୁଁ ନିଶ୍ଚୟ ଗାଇବି। ନାଇଁ, ଆପଣ ମୋତେ ଫୋର୍ସ କରନ୍ତୁନି। ମୁଁ ଗୀତ ଯଦି ଗାଇବି, ମୋ ନିଜର ଗାଇବି ଆଉ ମୋ ନିଜର ପବ୍ଲିସିଟି କରାଇବି। ଦମଦାର ଡାଇଲଗ୍ ସେ ଆମର ସେଇ କି ଡାଇଲଗ୍ ହେଲା ସେଇଟା ସିନେମାର କ୍ୟାରେକ୍ଟର ନାଁ ହେଲା ବାମା ଭାଇ। ହେଲା, ମୁଁ ହେଲି ବାଉଁଆ, ମୁଁ ଫିତା କାଟିବା ଟୋକା, ମୋତେ ଚିତା କାଟିବାକୁ ଚେଷ୍ଟା କଲେ ଗର୍ଦନଟା କାଟିଦେବି ତୋର।